ହେଇଗଲା ତ ମନସ୍କାମନା ପୂରଣ ତ ସେତିକି।
ଯାଉଛି, ହେଇପାରୁନାହିଁ।
ସେଇଟା ଫାଁସ ମାରିଦେଲୁ ଗୋଟେ ବୁଲୁନି।
ଠିକ୍ ଅଛି ଭାଇମାନେ, ଆଉ କଥାବାର୍ତ୍ତା ସରିଲା। ସବିତାକୁ ଟିକେ ଦେଖା କରିବା ମ୍ୟାଡ଼ାମ୍ କହିଲେ, ମୁଁ ଡାକିଦେଲି ସବିତା। ଆମର ସବୁ ମୋ ସାନ ଭାଇ, ଦାଦାଙ୍କ ପୁଅ, ସେମିତି ବାଲ୍ଟିରେ ପାଣି କାଢ଼ିକି ନେଇକି ପକାଉଛି ଆଣେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଟବଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଭାଇମାନେ, ଆପଣମାନେ ଆଉ ଆପଣମାନଙ୍କ ପରିବାରକୁ ସବୁବେଳେ ମା ସେମିତି ଘଣ୍ଟ ଘୋଡ଼ିକି ରଖିଥାଉ। ମୁଁ ତ ପୁରା ଭଗବାନଙ୍କ ଆଶୀର୍ବାଦରୁ ଆଉ ମାଆଙ୍କ ଆଶୀର୍ବାଦରୁ ପୁରା ବିନ୍ଦାସ ଖୁସିରେ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ହେଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ମାଆଙ୍କ ବାର, ଆଜି ମଙ୍ଗଳବାର, ଆଉ ବହୁତ ଦିନ ପରେ ଆଜି ମା ଆସୁଛନ୍ତି, ମା ଲାଗିବେ। ମୁଁ ଏବେ ଯାଉଛି, ଲୋକ ସବୁ ଆସିଲେଣି ଆଉ ଦୂରେ ବାଜା ବାଲାକୁ ଆଣିବା ପାଇଁ ଯିବି। ମା ଆସିଲେଣି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଭାଇ ଉପରେ ସେମିତି ଦେବ। ମାଆଙ୍କ ଭିଡ଼ିଓ ଯିଏ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମା କେମିତି କ'ଣ ଆସୁଛନ୍ତି କ'ଣ ନାହିଁ ସବୁ ଜାଣିପାରିବେ। ଆଉ ବହୁତ ଦିନ ପରେ ଆଜି 2 ସପ୍ତାହ ପରେ ମା ଆସିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ। ଭାଇମାନେ, ଆଉ ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲା ସେଇ 11:30 ହେଇଗଲା। ହଁ, ଘଣ୍ଟା ଦେଖିକି କହନା, 11:30 ହେଇଗଲା। ମୁଁ ଯାଇକି ପୂଜା ସାମଗ୍ରୀ ଆଉ ଆମ ଭାଇଙ୍କି ନେଇକି ଆଇଲି, ବାଜା ଭାଇଙ୍କି। ଭାଇଙ୍କର ତ ଦେଖିପାରୁଥିବେ, ତାଙ୍କୁ କହିଥିଲି ଆପଣମାନଙ୍କୁ, ତାଙ୍କ ମା ଚାଲି ଯାଇଥିଲେ। ଆଜି କେତେ 15 ଦିନ ହେଲା ବା, 15 ଦିନ ହେଲା। ଆଉ ସେ ଗୋଟାଏ ଥର ଆସିଛନ୍ତି ଆଉ ବି ତାଙ୍କୁ ବାଧା ଲାଗୁଥିଲା, ଶୋଇଥିଲେ। ମୁଁ ଯାଇକି ଡାକିକି ଧରିକି ମାଆଙ୍କ କଥା କହିଲା କ'ଣ ସେ ଆସିଲେ, ଆଣିଲେ। ଆଉ ଗୋଟେ କଥା, ବର୍ଷା ହେଲାଣି, ଲୋକମାନେ ସବୁ ଆସିବେ ଆଉ ମା ବି ଲାଗିବେ। ଏଠି ହୋମ ବି ହେବ ଆଜି। ଆମ ଯିଏ ଇଏ ନନା ଯିଏ, ସେ ଯାଇଛନ୍ତି ଆଉ ଗୋଟେ ପୂଜାରେ, ପୂଜା ସାରିକି ଆସୁଛନ୍ତି। ଛୋଟ ଛୁଆ ସବୁ ଲାଗି ଖୋଳାଖୋଳି। ଜେଜ ଆମର ଆସିଛନ୍ତି। ଜେଜ, କେତେବେଳୁ ଆଇଲଣ?
ମୁଁ ଆଇଲାଣି 11:30, ଏଇ 10:30 ବେଳୁ।
ଘଣ୍ଟା ହେଲି ଆସିଲଣି ନା? ମୁଁ ଯାଇଥିଲି ବାଜା ଫାଜା ପୂଜା ସାମଗ୍ରୀ ନେଇକି ଆଇଲି। ଆଉ ଭାଇମାନେ, ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଗୋଟେ ପୂଜା ସାମଗ୍ରୀ ହେରିକା ସବୁ ଆସିଲା, କିନ୍ତୁ ବର୍ଷା ତ ହେଲାଣି। ଏଇଟା ଗୋଟେ ଛାମୁଣ୍ଡିଆ ହେବ, କ'ଣ କରିବା? ବର୍ଷା ଦେଖିପାରୁଥିବେ, ବର୍ଷା ହେବ ଲାଗୁଛି ନା କାଚିବ ବୋଧେ ଏଇନିକା। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଲାଣି, ଆସିଲାଣି।
ସେ ଗାଡ଼ାଟା ସେତିକି ଥା, ବୁଝିଲୁ, ଏଇ ବାଉଁଶ ଚିତାରେ।
ଠିକ୍ ଅଛି ଭାଇମାନେ, ଦେଖିବା ମା ଆସୁଛନ୍ତି ଆଉ ଏବେ ଟିକେ ଛାମୁଣ୍ଡିଆ କରିବା। ଭାଇମାନେ, ବର୍ତ୍ତମାନ ପାଇଁ ମା ଲାଗିଲଣି ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆଜି ମା ବର୍ଷା କେମିତି ହେଉଛି। ବର୍ଷାରେ ବି ମା ଲାଗୁଛନ୍ତି। ଏପଟେ ଆମର ଜରି ପଡ଼ିବ ବୋଲି ଦେଖିପାରୁଥିବେ, ଜରି ପଡ଼ିବ ବୋଲି ସବୁ ବାଉଁଶ ଫାଉଁଶ ପୋତା ହେଇଗଲାଣି। ଆଉ ଗୋଟେ ଜିନିଷ, ଆମ ବଡ଼ ଭାଇ ଆସିଛନ୍ତି ଓଲ୍ଡ ଟାଉନରୁ। ଭାଇ ଆମର ଏଠି କହିଲେ କି ମାଆଙ୍କ ପାଖରେ ଦେବେ, ଏଇଟା କ'ଣ ପାଇପ୍ ନା ଭାଇ? ପାଇପ୍ ଭାଇ ଦେବେ ଆଉ ଆଜବେଷ୍ଟ ପଡ଼ିବ। ଆଉ ସେ ଭାଇ 2ଟା ପାଇପ୍ ଦେବେ ଆଉ ମାଆଙ୍କର ସେ ସବୁ କୃପା। ଭାଇ ଆସିଛନ୍ତି, ଏ ଭିଡ଼ିଓ ଦେଖିକି ଆସିଛନ୍ତି। ଭାଇ ପାଇପ୍ ତକ ଦେବେ। ତାପରେ ଆଉ ଜଣେ ଭିଣେଇ ଆମର ଦେବେ କହିଛନ୍ତି 4ଟା ଖୁଣ୍ଟି। ତାପରେ ଆଜବେଷ୍ଟ କଥା ଚିନ୍ତା କରିବା, ସେ ମା କରିବେ ଆଉ।
ସେ କାହାକୁ ଡାକୁଛି ଭାଉଜ? ଯାଉନ, ଡାକୁଛି ବା। ଆଉ ଯାଉନ, ଡାକୁଛି। ଆଲୋ ବୋଉ, ତତେ ନୁହଁ।
କାହାକୁ ଡାକିଲା?
ବୋଉ।
କାହାକୁ ଡାକିଲା? କିଏ?
ତତେ ନୁହଁ।
ଏଇ ମାଙ୍କୁ ଯାଅ, ତମେ ଯାଅ।
ବୋଉ, ଉଠି ଆସ ଏଠୁ। ପକଉଛି, ପକଉଛି।
ନାଇଁ ନାଇଁ,
ଆଉ।
ଭାଇମାନେ ଦେଖିପାରୁଥିବା, ଗୋଟେ ଜରି ଆସିକି ପଡ଼ିଲା। ବର୍ଷା ପାଇଁ ସବୁ ଲୋକ ଜାମ୍ ହେଇଗଲା। ଆଉ ବର୍ଷାରେ ଓଦା ନ ହେବା ପାଇଁ ଗୋଟେ ଜରି ଆଣିକି ପକେଇଦେଲୁ। ଆଉ ପିଲାମାନେ ସବୁ ଆମର ବନ୍ଧାବନ୍ଧି କରୁଛନ୍ତି। ଭକ୍ତମାନେ ବି ଲାଗିଯାଇଛନ୍ତି କାମରେ। ଯିଏ ବି ଆସିଛନ୍ତି ମାଆଙ୍କ ପାଖକୁ, ସିଏ ବି ଲାଗିଯାଇଛନ୍ତି କାମରେ, ଜରି କେମିତି ବନ୍ଧାବନ୍ଧି ହେବ।
12 12 12 12। ଏଟା 3 କିଲୋ 200 ଆଉ 50 ଟଙ୍କା ହେଲା, 37।
ଆଉ ସେଠୁ ଚେୟାରଟା ଆଣିଲୁ, ଚେୟାରଟା।
ପ୍ୟାଣ୍ଟ କଲା।
ବାସ୍ ବାସ୍, ଆରେ ଏତେ ନୁହଁ। ସେ ଉପରେ ଉପରେ ଗଣ୍ଠି।
ତୁ ହାତ ବାନ୍ଧିଲୁ ନା କଣ? ସେଇଟା ଫାଁସ ମାରିଦେଲୁ ଗୋଟେ ବୁଲଉଛୁ।
ହଁ, ଏମିତି କେମିତି କେମିତି ଦେଖିଲୁ? ଉପରକୁ ଗଲେ ସେ ଚେୟାର ଆଣିଲୁ। ମାଧୁଛି।
ଆରେ ସେଇଠି ଫାସ ମାରିଦେ, ଉପରକୁ ଟେକିଦେବୁ ନା।
ଆଚ୍ଛା, ଚେୟାରଟା ଆଣେ ସେଠୁ ଗୋଟେ କିଏ।
ଭାଇମାନେ ଦେଖିପାରୁଥିବେ ଭକ୍ତଙ୍କୁ କେମିତି ହୁକୁମ ଦେଉଛନ୍ତି। କାହାର କିଛି ପ୍ରୋବ୍ଲେମ୍ ହେଇଛି, ଭକ୍ତଙ୍କୁ ଡାକିକି ହୁକୁମ ମା ଦେଉଛନ୍ତି, ଦେଖନ୍ତୁ।
କହୁଛନ୍ତି ସବୁ ଅଟକି ଯାଉଛି, ହେଇପାରୁନାହିଁ।
ତୁ ତ ବାଟକୁ ଆଣ, ଗୋଟେ ଚାକିରି ଖଣ୍ଡେ ତାକୁ ଦେ।
ଆଉ ଭାଇମାନେ ଦେଖିପାରୁଥିବେ, ଆମର ପାଲ ପଡ଼ିଗଲା ଇମର୍ଜେନ୍ସିରେ। ଆମର ମେନ୍ ଜେଜ ହେଉଛନ୍ତି ମେନ୍ ପାଲ ପକେଇବାର ପୁରା ମାଷ୍ଟର ନା କ'ଣ?
କାହିଁକି ମୁଁ ନୁହଁ, ମୁଁ ଖାଲି ସେ ଲେବର।
ତୋର ଦିଗ ଆଡ଼ିକି ତୋର ଓର ଅଛି କି?
ହଁ, ଯେମିତି ଏମିତି କାମ କରିବୁ, ସମସ୍ତେ ଆସୁଛନ୍ତି ଏତେ ବାଟରୁ ଭରସା ବିଶ୍ୱାସରେ, ତାଙ୍କ ବିଶ୍ୱାସ ଯେମିତି ନ ଭାଙ୍ଗେ।
ଚାଉଳ ବି ତା ଦେହରେ ବାନ୍ଧିବି, ସୀତା ଲୋକ ନା ଦେହରେ।
ନା ନା, ଏଟା ମୁଁ ପିଇଛି।
ଫୁଲ ନେଇ ତା ଦେହରେ ରଖିବି। ପଇସା ଟିକେ ବିଭୂତି ଦିଅ।
ଆରେ ଆଇଲା କାଗଜ ପେପର ଆଇଲା।
ଆଣୁଛୁ ଆଣୁଛୁ, ଭାଇ ହେରିକା ଯାଇନାହାନ୍ତି, ଯିବେ।
ହରି ବୋଲ।
ହରି ବୋଲ, ହରି ବୋଲ। ଆସୁନି, ଏପଟେ ଆଇଲୁ। ଏପଟେ ଆ। ଆଉ ଏପଟେ ଆସୁନୁ।
ଏଇଟା ଭାଇମାନେ ଦେଖିପାରୁଥିବେ, ଆଉ ପାଣି ମାଆଙ୍କ ପାଖକୁ ହେଉଛି ବୋଲି ଛୋଟ ଛୁଆ ଆମର ସବୁ, ମୋ ସାନ ଭାଇ ଦାଦାଙ୍କ ପୁଅ କେମିତି ବାଲ୍ଟିରେ ପାଣି କାଢ଼ିକି ନେଇକି ପକଉଛି ଆଣେ। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି 2ଟା ହେଇଗଲାଣି, ପୁରା 2ଟା ହେଲା। ଲୋକମାନେ ସବୁ ଆସିଥିଲେ ଆଉ ଆଗରେ ତ ଦେଖିପାରୁଥିବେ ଲୋକ କେମିତି ଠିଆ ହେଇଛନ୍ତି। ଜରିଟା ଇମର୍ଜେନ୍ସି ଗୋଟେ ଆଣିକି ପକେଇଛୁ ଆଉ ପାଣି କେମିତି ଜମା ହେଲାଣି। ଏଠି ମାଟି ଫାଟି ଫିଲ୍ଅପ୍ ହେବ। ଆପଣମାନେ ଟିକେ ଭିଡ଼ିଓକୁ ଭଲ ପାଇବା ଦେଲେ ଆଗକୁ ଆଗକୁ ମାଆଙ୍କ କାମ ହେବ। ଆମ ଭାଇ ବି ଗୋଟେ ପାଳିରୁ ଦୁଇ ପାଳି ତିନି ପାଳି ହେଲା ଆସିବା ନା ଦୁଇ ପାଳି? ଦୁଇ ପାଳି ହେଲା ଆସିବା। ଆଉ ତାଙ୍କ ମା ହେରିକା ସବୁ ଆସିଛନ୍ତି, ଏ ଭାଇ ଆସିଛନ୍ତି। ଭାଇଙ୍କର ଟିକେ କାମଟା ହେବ, ସେ ଗୋଟେ ପର୍ସନାଲ୍ କାମ ଅଛି, କହିହେବନି। ହେଲା ପରେ ଭାଇ ଏଠି ପୁରା ଟେଣ୍ଟ ଫେଣ୍ଟ କରି ଏଇଠି ଜଣ ବାହାଘର ହେବ ଭାଇଙ୍କର ମାଆଙ୍କ ପାଖରେ। ଆଉ ପୁଅ ବି ଆମର ଆଇଛି। ପୁଅ ଟିକେ କ'ଣ କହିବ କୁହ, ଆସ ସବୁ ଠିକ୍ ଠାକ୍ ଅଛି ତ?
ମା କଣ କହିଲା?
ହଁ, ମା ଭଲ କହିଲେ।
ବଡ଼ ଜୋରେ ଟିକେ କୁହ, କ'ଣ କହିଲେ?
କହିଲେ ଆଉ ମନ ଦଉନୁ ପାଠରେ, ଆଉ ପାଠ ପଢ଼ା ପଢ଼ି ଠିକ୍ କର। ସିନ୍ଦୁର ଦେଲେ ମାରିକି, କହିଲେ ସବୁବେଳେ ଯେତେବେଳେ ପାଠ ପଢ଼ିବାକୁ ବସିବୁ ସିନ୍ଦୁର ମାରିକି ବସିବୁ।
ହେଇଯିବ। ଆଉ ଆମ ସେକ୍ରେଟାରୀ କି ଦେଖିପାରୁଥିବେ, ବାଗେଇକି ପଢ଼ିବ ମା। ଠିକ୍ ଅଛି ଭାଇମାନେ, ଦେଖିବା ଆହୁରି ଲୋକ ବି ଆସୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ଆସୁଛନ୍ତି। ସେ ଲୋକଙ୍କ ପାଖରେ ଆସିଲା ପରେ ତାଙ୍କର ସରିଲା ପରେ ସେ ଯିବେ। ସବୁ ଏମିତି ଲୋକ ଆସୁଛନ୍ତି। ବର୍ଷା ତ ଘାଇଲା କରିଦେଲା, ଆଉ କ'ଣ କରିବ? କୋଉ ରେଟ୍ରେ ବର୍ଷା ଉଠେଇକି ହେଉଛି, ଝିପି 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 ଝିପି, ଦେଖିପାରୁଥିବେ। ଭାଇମାନେ, ଯେଉଁ ଭାଇଙ୍କ ସାଙ୍ଗରେ ଭିଡ଼ିଓ କଲି ସେ ମା ଆସିଥିଲେ, ଆଉ ତାଙ୍କର କ'ଣ କାମ ହେଲା କି ନାହିଁ ସେ କହିବେ। ମା, ଆପଣ ଆସିଥିଲେ ମାଆଙ୍କ ପାଖକୁ? ବଡ଼ ଜୋରେ ଟିକେ କୁହନ୍ତୁ। ଆସିଥିଲେ, କାମ ହେଉଛି ନା
ମାଙ୍କ ଉପରେ ଭାରି ବିଶ୍ୱାସ, ମୋ ମନସ୍କାମନା ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଇଗଲା ମନସ୍କାମନା। ମା ବି ଆସିଥିଲେ ଯେଉଁଥିପାଇଁ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ମାଆଙ୍କୁ ମୁଁ ଏତିକି ଡାକୁଛି, ଯେତେ ବି ଯେଉଁଠି ଲୋକ ଆସୁଛନ୍ତି ତାଙ୍କ ମନସ୍କାମନା ପୂରଣ ହଉ ମାଆଙ୍କର ପୂରଣ। କ'ଣ କହିବେ ଟିକେ ମାଆଙ୍କ ବିଷୟରେ କୁହନ୍ତୁ।
ହସୁଛ ପୁଅ, ସେଠି କଣ ଆସୁନା ମା ପାଖରେ ଟିକେ ଠିଆ ହେଇକି କହିବ ଟିକେ।
ମାଙ୍କ ପାଖକୁ ମା ତ ଦୁଃଖ ବୁଝିଲେ ମୋ ମନ
ହେଇଗଲା ତ ମନସ୍କାମନା ପୂରଣ ତ? ସେତିକି ମା ମୁଁ ବୁଝିବାକୁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆସିବେ କହିଛନ୍ତି ତ?
ହଁ, ଆସିବି।
ଠିକ୍ ଅଛି।
ଯେବେ ବି ଅସୁବିଧା ହବ ଆସୁଥିବି। ଅସୁବିଧା କଥା ତ କହିପାରିବିନି, ସୁବିଧା ହେବା ଯାଏ ମାଙ୍କ ପାଖକୁ ଆସୁଥିବି ଆଉ।
ଆଚ୍ଛା, ହଁ, ଯଜ୍ଞ ହେଲା ବେଳକୁ ଆସିବେ ସବୁ।
କିଏ ଓଲା କ୍ୟାମେରା ଦେଖିଲେ।
ହରି ବୋଲ।
ହରି ବୋଲ।
ଯାହାକୁ ଡାକିବ ନା, ସେମିତି ଛାଡ଼ିଦେଲେ କେମିତି?
ତୁ ଗୋଟେ ନମ୍ବର ସିଷ୍ଟମ କରୁନୁ ନହେଲେ। ଆମ ଗାଁ ଲୋକଙ୍କର ସବୁବେଳେ ଅସୁବିଧା ହେଉଛି।
ଆପଣଙ୍କ ଗାଁର ସ୍ତ୍ରୀ ଲୋକମାନଙ୍କର ଆଗ ପଟ ଉଠନ୍ତି ସେଟା।
ହଁ ବା, ଆଗ ଏଇଠି ଆମର ଗୋଟେ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ସୁପ୍ରିୟା ମ୍ୟାଡ଼ାମ୍। ଏପଟେ ଆମ ଖୁଡ଼ି, ସେପଟେ ମୋ ବୋଉ ଠିଆ ହେଇଛି। ଏଟା ବେଙ୍ଗ ନାନୀ ଆମର।
ଶୋଇ ଶୋଇକି ଗୋଟେ ଲୋକ ପୁରା ଶୋଇ ଶୋଇକି ଆସିକି ପୁରା।
ବେଙ୍ଗ ନାନୀ ଆମର। ଆଉ ଭାଇମାନେ, ମା ଆସିଥିଲେ ଅଟୋରେ, ଆପଣମାନେ ତ ଦେଖିଛନ୍ତି। ଖୋର୍ଦ୍ଧାରୁ ଆସିଥିଲେ, ଫାଷ୍ଟ ପାଳି ଗୋଟେ ଥର ଆସିଥିଲେ, ଏଥରକ ଆସିଛନ୍ତି। ଆଉ ସବିତା ସାଙ୍ଗେ ଟିକେ ଦେଖା ହେବାକୁ କହିଲେ, ସବିତା ଏଇଠି ଆସିଥିଲା।
ହଁ, ବର୍ଷା ଲାଗି ବୋଲି ବାହାରି ନଥିବ କ'ଣ?
ନାଇଁ, ଆସିନି।
ସେ ଆସିଲେ କାଳେ ଲାଗିଯିବେ କ'ଣ, ସେଥିପାଇଁ ମନା କରୁଛି।
ଝିଅ ଆସିବେ ବୋଲି କହୁଥିଲା।
ଏ ବର୍ଷା ଲାଗି ତାକୁ ନାଇଁ ତ ଆସିବାକୁ ନାହିଁ ସେଥିପାଇଁ। ଖାଲି ବର୍ଷା ପାଗରେ ବି ଅସୁବିଧା ହେଇଯିବ। ଛୁଟି ନାହିଁ ତାକୁ, ଛୁଟି ହେଲା ଆଉ ଲାଗି ଆସିଲି। ମୁଁ ଆସିକି ଆଗ ଦେଖିଲି ତମକୁ, ନା ବର୍ଷା ଲାଗି ବୋଧେ ଆସିଲାନି କ'ଣ ବୋଲି।
ହଁ, ବର୍ଷା ତ ହଉଛି, ଆସିନୁ।
ହଁ।
ଆଉ ଭଲ ଟି ସବୁ?
ହଁ, ଖାଇନଥିବ ସବୁ, ସରିନି?
ନାଇଁ, ଖାଇସାରିଲଣି।
ଖାଇସାରିଲଣି?
ତମେ ଖାଇନ?
ନାଇଁ, ଗଲେ ଖାଇ।
ଆପଣ ଘରେ ଗଲେ ଖାଇବେ?
ମୁଁ ସକାଳୁ ଟିଫିନ୍ ଟିକେ କରିକି ଆସିଥିଲି। କାଲି ମଙ୍ଗଳବାର ଉପାସ ଥିଲା, କାଲି ସୋମବାର ଉପାସ ଥିଲା ନା, ସାବିତ୍ରୀ ଉପାସ ଥିଲା। ସେଥିପାଇଁ ମୁଁ ଗଲା ଡେରି ହେଇଯିବ ବୋଲି ଟିକେ ଖାଇଦେଇକି ଆସିଥିଲି। ଆଉ ଗତ ଥର ଖାଲି ପଣା ଟିକେ ପିଇକି ଆସିଥିଲି। ଘରକୁ ଯାଇକି 4ଟା 5ଟା ବେଳେ ଖାଇଦେବି ସନ୍ଧ୍ୟାବେଳକୁ।
ଠିକ୍ ଅଛି ଭାଇମାନେ, ଆଉ କଥାବାର୍ତ୍ତା ସରିଲା। ସବିତାକୁ ଟିକେ ଦେଖା କରିବା ମ୍ୟାଡ଼ାମ୍ କହିଲେ, ମୁଁ ଡାକିଦେଲି ସବିତାକୁ, ଦେଖା ହେଲେ। ମ୍ୟାଡ଼ାମ୍, କ'ଣ ଖୁସି ଲାଗୁଛି ସବିତା ତ ଦେଖା ହେଇକି?
ବନେଇଥିଲ ସବୁ ଦେଖିଥିଲି।
ଆଉ ସବୁ ଆସିଥିଲେ ମ୍ୟାଡ଼ାମ୍ ହେରିକା ଭୁବନେଶ୍ୱରରୁ, ସବିତା ସାଙ୍ଗରେ ଦେଖା ହେଇଗଲା, ଖୁସି ପୁରା। ଯାଆନ୍ତୁ। ଆଉ ଜଣେ ଭଉଣୀ ଆସିଛନ୍ତି କାରରେ, କ'ଣ କଟକ ନଖନ୍ତି ତାଙ୍କ ଗାଡ଼ି ଏଠି। ସେ ଭଉଣୀ ହେରିକା ଲେଟ୍ରେ ଆସିକି ପହଞ୍ଚିଲେ, ସେ ଠାକୁରଙ୍କ ପାଖରେ ଅଛନ୍ତି। ଯାଅ, ରହିଲି ମା, ରହିଲି, ଜୟ ଜଗନ୍ନାଥ।
ରୋଡ଼ ତ ପୁରା ଯାଇଛି ଆଉ ଆମ କ'ଣ କହିବି, ରୋଡ଼ ଅବସ୍ଥା ଆଉ ନ କହିଲେ ନ ସରେ। ଯାଅ ଯାଅ ଯାଅ।
ଆଉ ଭାଇମାନେ ଦେଖିପାରୁଥିବେ, ଭାଇ ଭଉଣୀ ଦୁଇ ଜଣ ଆସିଛନ୍ତି କଟକରୁ ଆସିଛନ୍ତି। ମା ତାଙ୍କ କଥା କ'ଣ ବୁଝୁଛନ୍ତି ଦେଖନ୍ତୁ।
ଘର ଉପରେ ସେ କଣ କରିବି କିଛି ଜାଣିଛୁ?
କିଛି ଜାଣିନି।
ସେ ଏମିତି କାମ କରି ଦିଦି, ସେ କୋଉଥିରେ ବି କିଛି କରିପାରିବନି। ହେଲା, କୋଉ କାମ ସେ କରିପାରିବନି। ସେ ଏମିତି କ୍ଷତି କରିବାକୁ ଚାହୁଁଛନ୍ତି।
କଣ କରିବି ମୁଁ କହୁନୁ? ତାର ବି ତ ରାସ୍ତା ଥିବ ନା। ମୁଁ ମା ମାନଙ୍କୁ ପୂଜା କରୁଛି କଣ ପାଇଁ? ମୁଁ ଉପାସ ରହୁନି, ମୁଁ ତ କାହାର କ୍ଷତି କରୁନି। ମୁଁ କାହାର କ୍ଷତି କରିଥାନ୍ତି ଆଉ ସେମାନେ ମୋର କ୍ଷତି କରିଥାନ୍ତେ, ଗୋଟେ କଥା ହେଇଥାନ୍ତା। ମୁଁ ତ କାହାର କ୍ଷତି କରୁନି ନା।
ତୋରି ଜାଗା ଉପରେ ସେ ମାଟି ନେଇକି ମାଟି କାମ କରିକି ଆଣିକି ତୋରି ଜାଗା ଉପରେ ପୋତିଛି।
କୋଉ ଜାଗା? ଏଇଠି ମୁଁ ଯୋଉଠି ଏବେ ରହୁଛି ସେଠି ନା ଯୋଉଠି ତାଙ୍କ ଜନ୍ମସ୍ଥାନରେ?
ଯୋଉଠି ରହୁଛୁ।
ମୁଁ ଏବେ ଯୋଉଠି ଅଛି, ମୁଁ ନଥିବା ଅବସ୍ଥାରେ ଆସିଛନ୍ତି।
ହରି ବୋଲ। ଆଉ ଭାଇମାନେ ଦେଖିଲେ ମା କେମିତି ଆସିଲେ ଆଉ ଲୋକମାନେ ଆସିଲେ, ମାଆଙ୍କର କାମ, ସରି, ଲୋକମାନଙ୍କର କାମ କେମିତି ହେଉଛି ଆପଣମାନେ ତ ଦେଖିଲେ। ଆଉ ଯେଉଁ ଆଡ଼ୁ ସାଡ଼ୁ କମେଣ୍ଟ କରୁଛନ୍ତି, ଆଉ କମେଣ୍ଟଟାକୁ କରନ୍ତୁନି। ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ଆସନ୍ତୁ ମାଆଙ୍କ ପାଖକୁ। ଆଉ ମୁଁ ଆପଣମାନଙ୍କୁ କହୁନି ଯେ କିଛି ମାଆଙ୍କୁ ଦିଅ, ପଇସା ଦିଅ, ଆ କର କି ପଇସା ନାହିଁ, ସବୁ ଫ୍ରିରେ, ଏଠି କିଛି ଇଏ ନାହିଁ। ମୁଁ ଭିଡ଼ିଓ କରିବା ରିଜିନ୍ କେବଳ ଭାଇ ଭଲ ହେଉଛି ଲୋକମାନଙ୍କର ଯେତେବେଳେ, ମୁଁ ସେଥିପାଇଁ ଭିଡ଼ିଓ କଲି। ଯାହାର ବି ଅସୁବିଧା ଅଛି ସେ ମାଆଙ୍କ ପାଖକୁ ଆସନ୍ତୁ, ଭଲ କି। କାହିଁକିନା ଭାଇ ସେ ଆସୁଛନ୍ତି କାହା ମାଧ୍ୟମରେ, ଗୋଟେ ଲୋକଙ୍କ ଦେହରେ ଆସିଲେ କାହା ମାଧ୍ୟମରେ ଲୋକଙ୍କର କିଛି ଅସୁବିଧା ହେଉଛି, ତାକୁ ଭଲ କରିବା ପାଇଁ ଆସୁଛନ୍ତି। ଆପଣମାନେ ଆଡ଼ୁ ସାଡ଼ୁ କମେଣ୍ଟ କରନ୍ତୁନି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।